ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ଦୁର୍ଗାଷ୍ଟମୀ, ଆଉ ଦୁର୍ଗାଷ୍ଟମୀରେ ଆଜି ଆମେ ବାହାରିଛୁ ମେଢ଼ ବୁଲିବା ପାଇଁ। ତ ପ୍ରଥମେ ଆମେ ଯାଉଛୁ, ଆମର ତକତପୁରରେ ଗୋଟେ ମେଢ଼ ହେଇଛି, ଆଉ ସେଇଟା ସମସ୍ତେ କହୁଛନ୍ତି ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଯାଇକି ଦେଖିବା ସେଇଠି। ତାପରେ ମୁଁ ଆଉ ସବୁ ଅନ୍ୟ ଯେଉଁଠି ଯେଉଁଠି ହେଇଛି ସେଇଟା ସବୁ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତକତପୁର। ହଁ।
ଦେଖନ୍ତୁ, ବାହାରୁ ବହୁତ ସୁନ୍ଦର ହିଁ ସଜା ହେଇଛି, ଆଉ ଦେଖିବା ଭିତରେ ଗଲେ କେମିତି। ଆଉ ଟିକେ ପୁରା ତକତପୁର ଛକ ପାଖରୁ ଦେଖନ୍ତୁ, ଏଇଟା ପୁରା ସବୁ ହେଇଛି। ଏତେ ଦୂର କି?
ଦୂର, ଏ ବହୁତ ଦୂରରେ ବାପା।
ବହୁତ ଦୂରରେ ହେଇଛି।
ଆଉ
ବାପରେ!
ସେଇଟା ତ ଷ୍ଟାର୍ଟିଂ।
ଷ୍ଟାର୍ଟିଂ ଏଇଠି ତ ଏଣ୍ଡିଂ ସେଇଠି ଦେଖିବା।
ପାଖାପାଖି ହଲି ପ୍ୟାଲେସ୍, ହଲି ପ୍ୟାଲେସ୍ ଦେଖିଛୁ?
ଏଇଠି ତ ମୁଁ ଜାଣିନି, ଏଇଠି ପ୍ରଥମ ଥର ଆସିଛି।
ପ୍ରଥମ ଥର ତ ହେଇଛି ଆଉ।
ନା, ଗତ ବର୍ଷ ବି ହେଇଥିଲା, ତ ସେମିତି ଆସିନଥିଲା ଆମେ।
ହାଇଲାଇଟ୍ ନଥିବ, ପୁରା ହାଇଲାଇଟ୍ ହେଇଥିବ। ଦେଖ ଗାଡ଼ି କେତେ ଭିଡ଼।
ବାପରେ! ରାସ୍ତା ଏଇଠି ଜାମ୍। ଲେଫ୍ଟରେ ଚାଲ ନା ରାଇଟ୍ରେ, ତ ରାଇଟ୍ରେ ଲୋକ ଅଛି ଗୋଟେ। ତ ଦେଖନ୍ତୁ କେତେ ଭିଡ଼, ସବୁ ରାସ୍ତା ଜାମ୍ ଅଛି ପୁରା। ଆମେ ତ ପହଞ୍ଚିନେ, ତାପରେ ବି ଏତେ ଭିଡ଼। ଯାବି ହଉ, ଆକାଶ ତାର ଆଗରେ ପଳେଇ ଯାଇଛି ଆଉ।
ରାସ୍ତା କ୍ଲିୟର କରିଛ ନା କି?
ବାପରେ, ରାତିରେ ଆସିବ ମାନେ ଏମିତି ଭିଡ଼। ତ ଏବେ ଟିକେ ଏଇଠି ଅଟୋ ଗୁଡ଼ା ଭିତରକୁ ଯିବା ପାଇଁ ଆଉ ଦେଲେନି, ତ ଏବେ ରାସ୍ତା ଟିକେ କ୍ଲିୟର ହେଇଗଲା। ଦେଖ, ମାନେ ୱାନ୍ ସାଇଡ଼୍ ଯାଉ ଛାଡ଼ୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ରଖିଦେଉଛନ୍ତି। ମେଢ଼ ଦେଖିବା ପାଇଁ କେତେ ଭିଡ଼।
ଆଉ ଗୋଟେ ଗାଡ଼ି ଛିଡ଼ା ହେଇନଥିଲା?
ଏଠି ଆଉ ଗାଡ଼ି ଛାଡ଼ୁନାହାନ୍ତି ବୋଧେ। ଆହୁରି ବହୁତ ଭିଡ଼। ଲାଗୁଛି ଏଠି ବହୁତ ସୁନ୍ଦର ହିଁ ମେଢ଼ ହେଇଛି, କାହିଁକିନା ଏତେ ଭିଡ଼ ଦେଖୁଛନ୍ତି।
ତକତପୁର ଏରିଆରେ ଏତେ ଭିଡ଼ କେବେ ବି ହୁଏନି।
ଏପଟେ ପ୍ରୋଗ୍ରାମ ଚାଲିଛି ଦେଖନ୍ତୁ।
ବି ଦେଖିବା ପାଇଁ ଚାଲିଛନ୍ତି। ଆଉ ଟିକେ ଟିକେ ମେଢ଼ଟା ଦେଖାଗଲାନି।
ଗାଡ଼ି ଏଇଆଡ଼େ ରଖିଦେଲେ ହବ।
ଲାଗୁଛି ପାଖକୁ ପହଞ୍ଚିଗଲୁଣି ହେଲା, ଏତେ ଦୂରରେ ହେଇଛି।
ଗାଡ଼ି ଗୁଡ଼ା ଏଇଗୁଡ଼ା ରଖିଦେବା।
ହଁ, ଗାଡ଼ି, ହଁ। ତ ଆମର ଦେଖନ୍ତୁ ପିହୁକୁ ଦେଖନ୍ତୁ ଟିକେ। ଇସ୍। ଆସ ଆସ, ଏଇ ଦେଖ, ତା ପିଉସା ପାଖରେ କାଖ ହେଇଗଲା। ସିଆଡ଼େ ଆସିଛ ବୁଲୁ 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 ଆସିଛ।
ଲାଇଟ୍ ଦେଖ, ଲାଇଟ୍।
ଏ ପିହୁ ଆମର ବହୁତ ଖୁସି, ଦେଖ ଲାଇଟ୍ ଦେଖିଛି ଆଉ। ଏଇ ଏଇ, କେଡ଼େ ଆସିଛ?
କେଡେ ଆସିଛୁ? ଏପଟେ ପ୍ରସାଦୀ ଦିଆ ଚାଲିଛି। ଏଇ, କେଠି ଆସିଛୁ? କେଠି ଆସିଛୁ? ତ ଏତେ ସାରା ଭିଡ଼ ଦେଖନ୍ତୁ।
ଆଉ ମୁଁ ବି କେତେ ଖାଇଦେବି?
ଏପଟେ ଦେଖନ୍ତୁ, ବାହାର ପଟେ ସବୁ ଛୋଟ ଛୋଟ ମୂର୍ତ୍ତି ହେଇଛି।
ଅରୁଆ ଖାଇଲା, ତାପରେ ସକାଳୁ ଖାଇ ନଥିଲା, ଲେଟ୍ରେ ଖାଇଲା ଜାଣି ଶୁଣିକି। ମା ବାଢ଼ି ଦେଇଥିଲା ସେତେବେଳେ, ଖାଇଲାନି ସେ ସକାଳୁ, ପରେ ଖାଇଲା ଆଉ।
ବାସ୍ତୁ ଦେଖେଇବ ନନା ଦେଇଛି।
ଯିବନି କି ଭିତରେ ଦର୍ଶନ କରତେ?
ଦର୍ଶନ କରି ଆସିଲି, ଆମେ ଯାଉ ଟିକେ ଦର୍ଶନ କରି ଆସିବା ପାଖରେ।
ହୁଁ, ଚାଲ।
ଆସ। ଫ୍ରେଣ୍ଡସ୍, ଦେଖିଲେ ଏଇଠି ତକତପୁରରେ କେତେ ସୁନ୍ଦର ହେଇଛି, ମେଢ଼ ବି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ମାନେ ମାଆଙ୍କର ନବରାତ୍ର ଯେଉଁ ମାଆଙ୍କର ନଅ ଅବତାର, ସେଇଟା ବି ଆପଣମାନଙ୍କୁ ଦେଖେଇଲି। କେମିତି ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗୁଥିବ।
ଦେଖନ୍ତୁ, ଏଠି ମୋ ପ୍ରିୟ ତକତପୁର ଲେଖା ହେଇଛି।
ସେଲ୍ଫିରେ ଭାଇ ଟିକେ ମୁଁ ସେଲ୍ଫି ଛଡ଼ା ଆଉ କିଛି ଉଠାଉନି। କ୍ୟାମେରାରେ ମୋର ଟୋଟାଲ୍ ଭଲ କ୍ଲିୟର।
ଏଠି ପ୍ରସାଦ ଦେବା ପାଇଁ କେତେ ଭିଡ଼। ପ୍ରସାଦ ଖାଇବା ପାଇଁ କେତେ ବଡ଼ ଲମ୍ବା ଲାଇନ୍ ଅଛି ଦେଖନ୍ତୁ। ସମୟ ଲାଇନ୍ ଅଛି। ଆଉ ନାଇଁ, ଆଜି ଖାଇବାନି, ପଳେଇବା, ବହୁତ ଲମ୍ବା ଲାଇନ୍ ଅଛି ନା। ତ ଆହୁରି ପୁଣି ଯିବାର ଅଛି। ତ ଆମର ଏଇଠି ତ ଦେଖିଲେ କେମିତି ମେଢ଼ ହେଇଛି ତକତପୁରରେ, ନିହାତି ଭଲ ଲାଗିଥିବ ଆପଣମାନଙ୍କୁ ବି। ତ ମୁଁ ନେକ୍ସଟ ଆଉ କେଉଁଠି ଯାଉଛି ସେଇଟା ଆପଣମାନଙ୍କୁ ଦେଖେଇବି।